ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ନେଇ ଜାତିସଂଘର ବଡ଼ ଅପଡେଟ୍। ପାକିସ୍ତାନ ଜେଲରେ 78 ବର୍ଷର ସଜା କାଟୁଛି ଜମାତ ଉଦ୍ ଦାୱା ମୁଖ୍ୟ। ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଇବା ମାମଲାରେ ଦୋଷୀ। କିଛି ଦିନ ତଳେ ପ୍ରତ୍ୟର୍ପଣ ପାଇଁ ଦାବି କରିଥିଲା ଭାରତ। 16ରୁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପୁରୀରୁ ସବୁ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ସୂଚନା ଦେଲେ ସିଏମଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। ଖୋର୍ଦ୍ଧା ହାବେଳି ପଡ଼ିଆରେ ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କୁ ଦେଲେ 6 ସୂତ୍ରୀ ମନ୍ତ୍ର। ମୋବାଇଲ ଓ ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। କହିଲେ କଠିନ ପରିଶ୍ରମ କଲେ ମିଳିବ ସଫଳତା। ଅପରାହ୍ନରେ ନୟାଗଡ଼ ଗସ୍ତ କାର୍ଯ୍ୟକ୍ରମ। କଟକ ଏସ୍ସିବିରେ ବିରଳ ପ୍ରତିରୋପଣ। ସଫଳତାର ସହ ପ୍ରତିରୋପଣ ହେଲା ହାଫ୍ଲୋ ଅସ୍ଥି ମଜା। ଖୋର୍ଦ୍ଧା ବାଘମାରୀର ଶୁଭ୍ରାଂଶୁ ସବ୍ୟସାଚୀଙ୍କ ଅସ୍ତ୍ରୋପଚାର। ଉଭୟ ରୋଗୀ ଓ ଷ୍ଟେମ୍ ଦାତାଙ୍କ ଅବସ୍ଥା ସ୍ଥିର। ଭାଇବ୍ରାଣ୍ଟ ଗୁଜୁରାଟ ଗ୍ଲୋବାଲ ସମିଟ୍ର 20 ବର୍ଷ ପୂର୍ତ୍ତି। ପିଏମ୍ ମୋଦି କହିଲେ ଭାରତ ଅଳ୍ପ କିଛି ବର୍ଷରେ ବିଶ୍ୱର ତୃତୀୟ ଅର୍ଥନୀତି ପାଲଟିବ। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଲେ ଭାରତ ହେବ ବିଶ୍ୱ ବିକାଶର ଦ୍ୱାର। 2047 ସୁଦ୍ଧା 35 ଟ୍ରିଲିୟନ ଡଲାର ଅର୍ଥନୀତି। ମୋଦି ହେ ତୋ ମୁମକିନ ହେ। ବଢୁଛି ଭାରତ ମାଲଦ୍ୱୀପ ବିବାଦ। ଭାରତୀୟ ପର୍ଯ୍ୟଟକଙ୍କ ମୁହଁ ଫେରାଇବା ପରେ ଚୀନ ଆଶାରେ ମାଲଦ୍ୱୀପ ରାଷ୍ଟ୍ରପତି। ଅଧିକ ପର୍ଯ୍ୟଟକ ପଠାଇବାକୁ ଚୀନକୁ ଅନୁରୋଧ କଲେ ମୁଇଜୁ। ସେପଟେ ସ୍ଥିତି ସ୍ୱାଭାବିକ ପାଇଁ ଭାରତୀୟ ଅପରେଟରଙ୍କୁ ନେହୁରା ହେଲା ସଂଘ।